ହ୍ୟାଲୋ ସାଙ୍ଗମାନେ, ଜୁହାର। ଇ ଭିଡ଼ିଓଟା ନା ବହୁତ ଦିନ ହେଲାନ ଦେମି ଦେମି ବୋଲଛେ ଆଉ ଦେଇ ନାଇଁ ପାରବାର୍କେ। ଆଉ ହେଥିଲାଗି ଭାବିଲି ବହୁତ ଦିନ ହେଇଗଲାନ, ଦେଇଦେସି ବେଲି। ବହୁତ ଦିନ ବେଲେ ହେଇଗଲାନ 3-4 ଦିନ। ଏଇଟା ହଉଛି ଗୁରୁବାର ଦିନ, ଯେନ୍ ଦିନ ସୁଦଶା ବ୍ରତ ପଡ଼ିଥିଲା କିନି, ସେଦିନର ଭିଡ଼ିଓ ଏ। ତ ଦେମି ଦେମି ବୋଲୁଥିଲି ଆଉ ଦେଇ ନାଇଁ ପାରୁଥାଇ। ତ ଏଇଟା ଦେଇଦେସି ବୋଲି ଭାବିଲି ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସବୁ କାମ ସାରିକିରି, ବାସି କାମ ସାରିକିରି ଗଧା ବୁଡ଼ା କରି ସାରିଲି। ଆଉ ତାପରେ ନା ଚାଉଳ ଟିକେ ବତୁରେଇ ଦେଇଥିଲି ମହାପ୍ରଭୁ ଘରନ ଝୁଟି ଦେବାର୍ ଲାଗି। ତ ଏଇଟା ନା ମୁଇଁ ଚାଉଳକେ ପିସେଇ ଦେଲି ଆଉ ତାପରେ ମୁଇଁ ଏଇଟା ଝୁଟି ଦେଇ ଦଉଛେ। ଆଉ ଝୁଟି ଦେଲା ବେଲେ ନା ମୁଇଁ ପାସରି ଦେଲି କେନ୍ତା କରି ଝୁଟି ଦେମି ବୋଇଲି, ଆଉ କିନି ଯେନ୍ତା ପାରଲି ଆଡ଼େ ଠାଡ଼େକେ ଦେଇ ଦେଇଛେ। ତ ଫୁଲଟା ତ ନା ହେଲା ଭଲସେ ଟିକେ। ଏନ୍ତା ଝୁଟି କାଟବ କିନି ସକାଳୁ ସକାଳୁ ସୋର୍ ନାଇଁ ପଡ଼େ, କେନ୍ତା କାଟ୍ମି ବୋଲି ଭାବବ ପହେଲା। ତ ହେଥିଲାଗି ମୁଇଁ ଭାବିଲି ଆଉ ନା ଆଡ଼େ ଠାଡ଼େ କରି କାଟିଦେଲି। ତ ଯେନ୍ତା ବି କାଟିଦେଲେ ଗଲା, ମହାପ୍ରଭୁ ପାଦ ଚିହ୍ନ ରହିଲେ ହେଲା ଖାଲି। ତାମାନେ ଲକ୍ଷ୍ମୀ ପାଦ ଯୋଡ଼େ କାଟିଦେଲି ଆଉ ଏନ୍ତା ଫୁଲ୍ ଲେଖେ ଟିକେ ବାଗିଲ୍ କରିଦେଲି। ତ ତାପରେ ନା ମୁଇଁ କାଟି ସାରିଲି ଆଉ ନା ଏଇଟା ମହାପ୍ରଭୁକୁ ମୁଇଁ ଆନିକିରି ନା ଗୋଧେଇ ବୁଡ଼େଇକିରି ତାପରେ ବସେଇଦେମି। ଆଉ ଖଟଲି ଥି ବି ବସାସି, ବାକି ଆଜିକା ମୁଇଁ ଥାଲି ଥି, ପିତଳର ଥାଲି ନା ଆଜିକା ହେତି ମୁଇଁ ବସେଇ ଦେଇଛେ। ତ କେତେ ଫିର୍ ଖଟଲି ମାଜ୍ମି ବଇଲି ଆଉ କିନି ନାଇଁ, ଆମନ ଗୋଟେ ନ ଖଟଲି ଅଛେ, ତ ସେ ଖଟଲି ମହାପ୍ରଭୁକୁ ଅଲଗେଇକିରି ଫିର୍ ସେ ଖଟଲି ଥି ବଦଲାବାର୍କେ ପଡ଼୍ସି, ପିତଳ ଥାଲିରେ ବଦଲାବାର୍କେ ପଡ଼୍ସି। ତ ହେଥିଲାଗି ମୁଇଁ ଥାଉ ନାଇଁ ମାଜେନ ବଇଲି। ଆଉ ସେଇଟା ଏଇଟା ଥାଲିରେ ମୁଇଁ ବସେଇ ଦେଇଛେ, ମହାପ୍ରଭୁକୁ ବସେଇଦେମି। ତ ଦେଖୁନ୍, ଏନ୍ତାକରି ମୁଇଁ ମହାପ୍ରଭୁକୁ ଗୋଧେଇ ଦେମି, ଲକ୍ଷ୍ମୀ ମାଆଙ୍କୁ। ଆଉ ଏଇଟା ହଳଦୀ, ଗଙ୍ଗା ଜଳ ପାଏନ୍ ଆଉ ଚାଉଳ ଟିକେ ସବୁ ଧୂପ ଫୁଲ୍, ତାପରେ ଘି ଦେଇକିରି ସବୁ ଯେତେ ଦେଇକିରି କିନି ମୁଇଁ ଏଇଟା ଗଧେଇ ବୁଡ଼େଇକିରି ବସେଇ ଦେଇଛେ। ତାପରେ ମୋର୍ କ୍ଷୀରି ବି ହେଇଯାଇଥିଲାନ ଏଇ ଟାଇମ୍ରେ। ଆଉ ଏଇଟା ନା ପହିଲା ଭୋଗ ଲଗାବାର୍ ଲାଗି ନା ମୁଇଁ କ୍ଷୀରି ଆଉ ପିଠା କରିଦେସି, ଆଉ ତାପରେ ରନ୍ଧାବଢ଼ା ପଛେକା କର୍ମି ବଏଲି। ଆଉ ଏଇଟା ନା ଦେଖୁନ୍, ମୋର୍ କ୍ଷୀରି ହେଇଥିଲାନ। ଆଉ ଏଇଟା ପିଠା କରବାର୍ ଲାଗି ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ। ଦେଖିଲି ଯେ ବଡ଼ଟେ ଜାଗା ହେଇଗଲା ଗଞ୍ଜଟା, ତ ଟିକେ ବାଗିର୍ କରବାର୍ ଥିଲା ତ କିନି ହେଥିଲାଗି ଛୋଟ୍ଟାକେ କରବ ବୋଲେ ଜନା ନାଇଁ ଯାଏ ହେଲା। ଆଉ ଏନ୍ତା ବଡ଼୍ ଗଞ୍ଜେ କରବ ବୋଲେ ବଡ଼େଟେ ହେଇଯାଏସି, ଆଉ ସେଇଟା ବି ଜନା ନାଇଁ ଯେ କେତେ ଦେମି ବୋଲି ହେନ୍ତା ଭାବବ। ତ କିନି ମୁଇଁ ନା ଭରିଥିଲି ଏନ୍ତା ଟିକେ ବାଗିର୍ କରବାର୍ ଲାଗି। ଆଉ ଖାଏବାର୍ ଲାଗି ତ ଆମେ ଖାଲି ମୋର୍ ପୁତୁରା ଥିଲେ ଆଉ ତାପରେ ବାବୁ ଆଉ ମୁଇଁ ଏତ୍କି ଖାଏମୁ, ଆମେ ତିନି ଲୋକ ଖାଲି ଖାଏମୁ। ଆଉ ତାପରେ ଆଜ୍ଞା ତ ନାଇଁ ଖାନ୍, ଏନ୍ତା ଛନାପନା ଖାଏବାନି। ତାପରେ ଏଇଟା ଦେଖୁନ୍, ମୁଇଁ କରି ବି ସାରିଦେଲିନ ସେତ୍କି ଭିତରେ। ଆଉ ତ ମୁଇଁ ଫିର୍ ଯାଏସି ଆଉ ଏଇଟା ଭୋଗ ଲଗେଇଦେମି ଏଛେନ୍ ମହାପ୍ରଭୁଙ୍କର୍ ଠାନେ। ଆଉ ଏଇଟା ମୁଇଁ ଭୋଗ ଲଗେଇ ବି ସାରିଦେଲିନ। ଆଉ ଏଇଟା ମୁଇଁ ପଲେଇ ଆସିଥିଲି ଫିର୍ ଘେ ରନ୍ଧା କରିକି। ଆଉ ଏଇଟା ମୁଇଁ ଚାଉଳ ଲଗେଇ ଦେଇଥିଲି, ଏଇଟା ଅରୁଆଟା ରାନ୍ଧମି। ତ ମୋର୍ ଅରୁଆଟା ହେଇଯାଇଥିଲାନ, ଭାତ ବି ହେଇଯାଇଥିଲାନ। ଆଉ ଏଇଟା ଦେଖୁନ୍, ଭାତ ହେଲାନ। ମୁଇଁ ଏଛେନ୍କା ଭାତ ବି ଉତରେଇ ଦେମି ଆଉ ଦାଲ୍ ଭାତ ଖଟା ଟିକେ କର୍ମି ଆଉ ଏନ୍ତା ଭଜା।